ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଯେମିତି 2 ତାରିଖରୁ 7 ତାରିଖ ଭିତରେ ନମିନେସନ୍ ଫାଇଲ୍ ରହିଛି, ତେଣୁ 2 ତାରିଖରୁ 7 ତାରିଖ ଭିତରେ ପ୍ରାର୍ଥୀମାନେ ବର୍ତ୍ତମାନ ଯେମିତି ଆପଣମାନେ ଦେଖୁଥିବେ, ଜଗନ୍ନାଥ ମନ୍ଦିର ପାଖରେ ବର୍ତ୍ତମାନ ଯେଉଁ ବିଜେପିର ରହି ନମିନେସନ୍ ଫାଇଲ୍ କରୁଛନ୍ତି ଏବଂ ବିରାଟ ପଟୁଆରରେ ମଧ୍ୟ ବର୍ତ୍ତମାନ ସେମାନେ ନମିନେସନ୍ ଫାଇଲ୍ କରିବା ପାଇଁ ଯିବେ। ଆସନ୍ତୁ ସିଧାସଳଖ କଥା ହେବା, ଯିଏକି ନମିନେସନ୍ ଫାଇଲ୍ କରିବାକୁ ଯାଉଛନ୍ତି ଯେଉଁ ପ୍ରାର୍ଥୀ ତାଙ୍କ ସହିତ କଥା ହେବା ଏବଂ ଯିଏକି MP ଅଛନ୍ତି ତାଙ୍କ ସହିତ କଥା ହେବା ଏବଂ ବିଧାୟକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ କେମିତି ବ୍ୟବସ୍ଥା କରିଛନ୍ତି ଏବଂ କେମିତି ଆଜି କେତେଟା ୱାର୍ଡ଼ ନମିନେସନ୍ କରାହେଉଛି।
ଦେଖନ୍ତୁ, ଏନ୍ଏସିର ଯେତେ ପ୍ରକାରର ମୁଦ୍ଦା ଅଛି, ବିଗତ ଦିନରେ ନୀଳଗିରି ଏନ୍ଏସି ବିଜେଡ଼ିର କବ୍ଜାରେ ଥିଲା। ସେ ସମୟରେ ଯାହା ଦୁର୍ନୀତି କରିଛି, ନୀଳଗିରି ଏନ୍ଏସିକୁ ଯେଉଁ 50 ବର୍ଷ ପଛକୁ ପେଲି ଦେଇଛି, ଏ ମୁଦ୍ଦାକୁ ପ୍ରଥମେ ଆମେ ନେଇକି ଯାଉଛୁ। ଆମ ଏନ୍ଏସି ଗୋଟେ ଛୋଟ ଏନ୍ଏସି ହେଲେ ବି ସବୁ ଗଳିକୁ ରାସ୍ତା ହେଇସାରି ନାହିଁ, ସବୁ ଘରକୁ ପାଣି ପହଞ୍ଚି ନାହିଁ, ସବୁ ଘରକୁ ବିଜୁଳି ପହଞ୍ଚି ନାହିଁ। ଏ ମୁଦ୍ଦା ନେଇକି ଆମେ ତଳକୁ ଯାଉଛୁ ଆଉ ଏ ନିର୍ବାଚନ ବୈତରଣୀ ଏଇ ମୁଦ୍ଦାରେ ଆମେ ପାର ହବୁ।
13ଟି ଯାକ ୱାର୍ଡର ଫାଇଲ୍ କରାଗଲା, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ର ବି ନୋମିନେସନ୍ ଫାଇଲ୍ କରାଗଲା।
କ'ଣ କହିବେ, ଯେଉଁ ଏନ୍ଏସି ଇଲେକ୍ସନ୍ ଆସୁଛି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଏନ୍ଏସି ନିର୍ବାଚନରେ ଏଥର ଲୋକମାନେ କିପରି ଉନ୍ମାଦିତ ଅଛନ୍ତି ବିଜେପିକୁ ଜିତେଇବା ପାଇଁ ଆପଣ ଦେଖିପାରୁଥିବେ ଆଜିର ରାଲିରୁ। କାରଣ ଲୋକମାନେ ଦୀର୍ଘ ଦିନ ଧରି ଅତ୍ୟାଚାରିତ ଅବହେଳିତ ହେଇକି ଅଛନ୍ତି। ଏନ୍ଏସିରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, ମୁଁ ନିଜେ ଏଠି ଧରେଇଛି ଇଲେକ୍ଟ୍ରିକ୍ ଦୁର୍ନୀତି ଆଉ ଫଲ୍ସ ବିଲ୍ ହେଇଛି, କାମ ଅନେକ ଜାଗାରେ ହେଇନି। ନୀଳଗିରିରେ ଗୋଟେ ଭଲ ପାର୍କ ନାହିଁ, ଗୋଟେ ଲାଇବ୍ରେରୀ ନାହିଁ, ଗୋଟେ ରିଡ଼ିଂ ରୁମ୍ ନାହିଁ, ଗୋଟେ ଯାହା ଷ୍ଟାଡିୟମ ସେସବୁରେ ହେଇଥିଲା, ଆଉ କଲ୍ୟାଣ ମଣ୍ଡପରେ ବି ଭଲ କିରି ନାହିଁ। ତେଣୁ ନୀଳଗିରି ରାସ୍ତାଘାଟର ବିକାଶ, ନାଳ ନର୍ଦ୍ଦମା ଗୁଡ଼ିକ ପୋତିଗଲାଣି। ଏ ନୀଳଗିରିର ସାମଗ୍ରିକ ବିକାଶ ପାଇଁ ନୀଳଗିରି ନଗରବାସୀ ଏଥର ମନ ପ୍ରସ୍ତୁତ କରିଛନ୍ତି କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତେଇବେ ଏବଂ ନୀଳଗିରିକୁ ବିକାଶର ସର୍ବୋଚ୍ଚ ଶିଖରକୁ ନେବେ। ଏ ପବ୍ଲିକର ପଲ୍ସ ଆଜି ଜଣାପଡ଼ିଯାଉଛି।
ବିଜେପି ତରଫରୁ ମୁଁ ପ୍ରଥମେ ଆମ ୱାର୍ଡ଼ର ପ୍ରତ୍ୟେକ ନାଗରିକ କିପରି ଭାବରେ ତାଙ୍କର ମୌଳିକ ଅଧିକାର ପାଆନ୍ତୁ, ସେଇଥିରେ ଆଗେ ଧ୍ୟାନ ଦେବି। ପାଣି, ବିଦ୍ୟୁତ ସେ ବିଷୟରେ ଧ୍ୟାନ ଦେବି। ଘର ଆଗରେ ବର୍ଷା ହେଲେ ପାଣି ଜମି ଯାଉଛି, ନାଳର ସମସ୍ୟା ବି ରହୁଛି ଆମ ୱାର୍ଡ଼ରେ, ସେଥିରେ ଧ୍ୟାନ ଦେବି।
କହିବ।
ମୁଁ 9 ନମ୍ବର ୱାର୍ଡ଼ କାଉନସିଲର ହିସାବରେ ଠିଆ ହୋଇଛି।
ହଁ।
ଆମ ଗ୍ରାମର କୌଣସି ମାନେ ବାଧା ବିଘ୍ନ ଆସିଲେ ସେସବୁ
କ'ଣ ସମସ୍ୟା ରହିଛି ଆପଣଙ୍କର ୱାର୍ଡ଼ରେ, ଆପଣଙ୍କ ସମସ୍ୟା ଦୂର କରିବେ?
ଆମ ୱାର୍ଡ଼ରେ ଅଙ୍ଗନବାଡ଼ି ଠିକ୍ ଭାବରେ ହୋଇନି, ସେ ପ୍ରତି ଧ୍ୟାନ ଦେବୁ, କେମିତି ସେଟା ଅଙ୍ଗନବାଡ଼ି ହେଇପାରିବ।
ଚେୟାରମ୍ୟାନ୍ ଅଧ୍ୟକ୍ଷରେ ମୁଁ ଛିଡ଼ା ହେଇଛି। ଏବେ ସେ ପୂର୍ବତନ ଯେ ଥିଲେ ଅଧ୍ୟକ୍ଷ ରାଧାକାନ୍ତ ଯେଉଁ ଅଧୁରା କାମ ପକେଇ ଦେଇଯାଇଛନ୍ତି, ତାହାକୁ ପୂରଣ କରିବା ପାଇଁ ମୁଁ ଆଗେଇ ଆସିଛି। ଜଳ ଯୋଗାଣ ପାଇଁ, ରାସ୍ତା ମରାମତି ପାଇଁ, ବାର୍ଦ୍ଧକ୍ୟ ଭତ୍ତା ପାଇଁ।
ଆବେଗ ଉଚ୍ଛ୍ୱାସ ଲକ୍ଷ୍ୟ କରିପାରୁଛନ୍ତି ଏବଂ ଲୋକଙ୍କର ପଲ୍ସଟା ଯଦି ଆପଣ ଠିକ୍ ଭାବରେ ଷ୍ଟଡି କରୁଥିବେ, ଏଇଟା ବିଜୟ ସମ୍ଭାବନାର ସନ୍ଦେଶ।
ପଞ୍ଚାୟତ ଇଲେକ୍ସନ ଯାହା ଟିକେ ଦେଖାଯାଉଥିଲା ଯେ ବିଜେପି ଟିକେ କମିଯାଇଥିଲା।
ବିଜେପି କମିଥିଲା ବି ଭୋଟ ଆରମ୍ଭ କମିନଥିଲା। ଆପଣ ଯଦି 2017କୁ ନିର୍ବାଚନକୁ ଯଦି ତୁଳନା କରିବେ, ଆପଣ ଟିକେ ସଂଖ୍ୟାରେ ଏବଂ କ୍ୱାଣ୍ଟିଟିରେ ଆମେ କମ୍ ନଥିଲୁ। ଆମେ ସେତେବେଳେ ଯେତିକି ସରପଞ୍ଚ ସମିତି ଥିଲା, ଏବେ ତାଠୁ ଅଧିକ ଅଛି। କେବଳ ଜିଲ୍ଲା ପରିଷଦ ଆମେ ଗୋଟେ କମିଯାଇଛୁ ଦୁଇଟା, ବୁଝିଲେ କି? ନହେଲେ ସଂଖ୍ୟାରେ କିଛି କମ୍ ନାହିଁ ବା ଭୋଟରେ କମ୍ ନାହିଁ।
କ'ଣ ରହିବ ପ୍ଲାନ୍, କ'ଣ କେମିତି କ'ଣ କରିବେ?
ଆପଣ ଜାଣିଛନ୍ତି, ଆମର ପ୍ରଥମ ଲକ୍ଷ୍ୟ ରହିଛି ପାନୀୟ ଜଳ ଏବଂ ପରିମଳ। ନୀଳଗିରିରେ ପାନୀୟ ଜଳର ବ୍ୟାପକ ଅବ୍ୟବସ୍ଥା ରହିଛି। ପାନୀୟ ଜଳ ଯେଉଁ ସରକାର ନିର୍ଣ୍ଣୟ କରିଛନ୍ତି 120 litre per capita per day ଲୋକଙ୍କୁ ଦେବା କଥା, ଅର୍ବାନର ଯେଉଁ ନିୟମ ଅଛି ସହରାଞ୍ଚଳରେ, ସେତିକି ଦିଆଯାଇ ପାରୁନାହିଁ। ପରିମଳ ଅବସ୍ଥା ନୀଳଗିରି ବିପର୍ଯ୍ୟସ୍ତ। ରାସ୍ତାଘାଟ କଥା ତ ମୁଁ କହିବି ନାହିଁ, ନନା କହିସାରିଲେଣି। ପାନୀୟ ଜଳ ପରିମଳ ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଆରୋପ କରିବୁ। ଏଠି ସେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ତାକୁ ସୁଧାରିବା ପାଇଁ ଉଦ୍ୟମ କରିବୁ।
ଉଚିତ କ୍ୟାଣ୍ଡିଡେଟ୍ ଦେଖିକି, ସୁଇଟେବଲ୍ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ। ଆଉ ଆମେ ତ ମୋଦିଙ୍କ ଆଦର୍ଶରେ ବର୍ତ୍ତମାନ ଲହର ଚାଲିଛି ସାରା ରାଜ୍ୟ ଭାରତର ଚାରିଆଡ଼େ। ଆଉ 13 ନମ୍ବର ୱାର୍ଡ଼ ବି ବିକଶିତ ହେବ, ଏଠି ବିଜେପି ଆସିଲେ ବିକଶିତ ହେବ।
କ'ଣ ମୁଦ୍ଦା ନେଇ ଆସିଛନ୍ତି ଆପଣ?
ମୁଦ୍ଦା ଆମ ଗାଁରେ ବହୁତ ରାସ୍ତାଘାଟ, ଏମିତିକି ଜବରଦଖଲଠୁ ଆରମ୍ଭ କରି ଆଉ ବିଭିନ୍ନ ସମସ୍ୟା ରହିଛି। ପାଣିର ସମସ୍ୟା ରହିଛି। ଗୋଟେ ଆମର ନୂଆ ସାହି ଅଛି ପାହାଡ଼ ମୂଳରେ ଗୋଟେ ବଡ଼ ବସ୍ତିରେ, ସେଠି ପାଣିର ପହଞ୍ଚି ପାରୁନି ଏପର୍ଯ୍ୟନ୍ତ। ଦୁଇ ଦୁଇଟା ସେଲ ହେଲାଣି, ପାଣି ସେଠି ପହଞ୍ଚୁନି। ଏମିତି ମୁଦ୍ଦା ରହିଛି।
ତ ଯେମିତି ଆପଣମାନେ ସିଧାସଳଖ ତାଙ୍କ ପ୍ରାର୍ଥୀଙ୍କ ମୁହଁରୁ ଏବଂ ଯିଏକି ବିଧାୟକ ଥିଲେ ଏବଂ ଯେଉଁ ଶାସକ ଥିଲେ ତାଙ୍କ ମୁହଁରୁ ଶୁଣୁଥିଲେ କେମିତି କ'ଣ ପ୍ରାର୍ଥୀଙ୍କର ନମିନେସନ୍ ଫାଇଲ୍ କରିବା ପାଇଁ ଯାଉଛନ୍ତି ଏବଂ ଯେଉଁ ନମିନେସନ୍ ରହିଛି ଇଏ କାଲି ଲାଷ୍ଟ ଶେଷ ଦିନ ରହିଛି, ତେଣୁ ନିଶ୍ଚିତ ଆଜି ପ୍ରାର୍ଥୀମାନେ ଯାଇକି ଶୀଘ୍ର ନମିନେସନ୍ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।